ଦକ୍ଷିଣ ମୋଡ ହୁଏ ନାହିଁ ବିଶ୍ୱର ବୃହତ୍ତମ ରଥ। କେନ୍ଦୁଝରର ରଥ କେବଳ ଆସ୍ଥାନର ପଟ ପରିବର୍ତ୍ତନ ହୁଏ। ଆଉ ଦିନକ ପରେ ବାହୁଡ଼ା ଯାତ୍ରା। ଯାତ୍ରା ପୂର୍ବରୁ ସବୁ ଜାଗାରେ ରଥକୁ ଦକ୍ଷିଣ ମୋଡ କରାଯାଇଥାଏ। ହେଲେ କେନ୍ଦୁଝରରେ ଏହି ବିଶାଳ ବିଶ୍ୱ ପ୍ରସିଦ୍ଧ ରଥର ଦକ୍ଷିଣ ମୋଡ ହୁଏ ନାହିଁ। ଏଠାକାର ରୀତିନୀତି ଓ ପରମ୍ପରା ଅନୁଯାୟୀ ଏହି ବିଶାଳ ରଥର ମୋଡ ବଦଳେ ନାହିଁ। ଏଠାରେ କେବଳ ରଥ ଉପରେ ଥିବା ଆସ୍ଥାନକୁ ଉତ୍ତର ମୋଡ କରାଯାଇଥାଏ। କାରଣ କେନ୍ଦୁଝରର ରଥ ସମୟରେ ରଥ ଉତ୍ତର ଦିଗରୁ ଦକ୍ଷିଣ ଦିଗକୁ ମାଉସୀ ମାଙ୍କ ଘରକୁ ଯାଇଥାଏ, ଆଉ ବାହୁଡ଼ାରେ ଦକ୍ଷିଣରୁ ଉତ୍ତର ଦିଗକୁ ଆସେ। ତେଣୁ ଏଠାରେ ଦକ୍ଷିଣ ମୋଡ ନ ହୋଇ ଆସ୍ଥାନ ଉତ୍ତର ମୋଡ ହୋଇଥାଏ ଓ ତା ସହ ରଥରେ ଥିବା ସମସ୍ତ ପାର୍ଶ୍ୱ ଦେବତା ମାନଙ୍କର ମଧ୍ୟ ଉତ୍ତର ମୋଡ ବା ଦିଗ ପରିବର୍ତ୍ତନ ହୋଇଥାଏ। ବାହୁଡ଼ା ପାଇଁ ସବୁ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଖାଲି ଅପେକ୍ଷା ବାହୁଡ଼ାକୁ।
ମୋ ନାଁ ସୁନିତା ପଟ୍ଟନାୟକ। ଏଇ ବ୍ରତଟା ଯେତେବେଳେ ଆମର ରଥଯାତ୍ରା ହୁଏ, ସେଇ ରଥଯାତ୍ରା ଭିତରେ ଯୋଉ ମଙ୍ଗଳବାର ପଡେ, ସେଇ ମଙ୍ଗଳବାର ମାଙ୍କର ତାରିଣୀ ବ୍ରତ ଆସେ। ଆଉ ଏଇ ବ୍ରତ ହଉଛି ଆମର ସମସ୍ତଙ୍କର ଗୋଟେ ବିଶ୍ୱାସ, ଆଉ ଇଏ ବି ଅଛି ଆଗରୁ ଯେ ଏଇଟା ଛୁଆ ପିଲାଙ୍କ ପାଇଁ କରାଯାଏ ଆଉ ସମସ୍ତଙ୍କ ମଙ୍ଗଳ ପାଇଁ କରାଯାଏ। ଆଉ ସେଇଥିପାଇଁ ଆମେ ଏଇ ବ୍ରତଟାକୁ କରୁ। ଆଉ ସକାଳୁ ଉଠିକି ଯେମିତିଆ ଗୋବର ଫୋବର ଲିପାଲିପି କରିକି ଘରେ ମାଙ୍କୁ ପୂଜା କରୁ। ତାପରେ ମନ୍ଦିର ଦର୍ଶନ କରୁ। ଦେଖୁଛନ୍ତି ତ କେତେ ଭିଡ଼ ଆଜି ମନ୍ଦିରରେ। ସମସ୍ତଙ୍କର ଉତ୍କଣ୍ଠା, ମା ଟିକେ ଦର୍ଶନ କରିବେ ରଥରେ ଆସିକି ମାଙ୍କୁ। ଆଉ ସମସ୍ତଙ୍କର କେମିତି ମଙ୍ଗଳ ହବ, ସେଇଥିପାଇଁ ଆମେ ଆସିଛୁ। ଆଉ।